ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଝରଣା କ୍ରିଏସନ୍ସକୁ। ଆଜିର ଟପିକ୍ ତ ଆପଣମାନେ ଜାଣିପାରିଥିବେ, ମାଣବସାକୁ ନେଇ। ଆମମାନଙ୍କରେ ସବୁବେଳେ କୋଶ୍ଚିନ୍ ଆସେ, ଆମ ଘରେ ସୁଦଶା ବ୍ରତ ଅଛି କିନ୍ତୁ ମାଣବସା କ'ଣ ପାଇଁ ନାହିଁ? ସତରେ ସାଙ୍ଗମାନେ, ମୋର ବି ଦେଖନ୍ତୁ, ଆମ ଘରେ ସୁଦଶା ବ୍ରତ ଅଛି କିନ୍ତୁ ମାଣବସା ନାହିଁ। ମୁଁ ଦେଖନ୍ତୁ, ମାର୍ଗଶିର ମାସରେ ବୋହୂ ହୋଇକି ଯାଇଛି, କିନ୍ତୁ ମାଣ ବସେଇ ନଥିଲି, କାରଣ ତାଙ୍କ ଘରେ ମାଣବସା ନଥିଲା। ସେମାନେ ସବୁ ଡରୁଥିଲେ, କାରଣ ସେମାନଙ୍କ ମୋ ଶାଶୁଙ୍କର ଯେଉଁ ଶାଶୁ ମା, ତାଙ୍କର ଶାଶୁ ମା, ସେମାନେ ପିଢ଼ି ଟୁ ପିଢ଼ି ସେମାନେ ସବୁ କରିନାହାନ୍ତି, ତେଣୁ ସେମାନେ ଡରିଥିଲେ। କିନ୍ତୁ ଆମର ଯେଉଁ କୁଟୁମ୍ବରେ ଥିଲେ ସେମାନେ ବି ଡରୁଥିଲେ। କିନ୍ତୁ ସେମାନେ ଏବେ କ'ଣ କରିଛନ୍ତି, ସବୁ ପୁରୀରୁ ଆସି ମାତା ଲକ୍ଷ୍ମୀଙ୍କ ମନ୍ଦିରରୁ ଆଶୀର୍ବାଦ ନେଇ ଆଉ ଆଜ୍ଞା ନେଇ ଯାଇଛନ୍ତି କି ମାତା, ଆପଣଙ୍କର ଯେଉଁ ମାଣବସାଟି ଆମେ ଆମ ଘରେ କରିବୁ। ସେମାନେ କରୁଛନ୍ତି, କିନ୍ତୁ ତଥାପି ଲୋକମାନେ ଡରିକି ଅଛନ୍ତି। କିନ୍ତୁ ଏଥିରେ କିଛି ବି ଡରିବାର ନାହିଁ ସାଙ୍ଗମାନେ। ମୋର କିନ୍ତୁ ବାପଘର କଥା କହୁଛି, ଶୁଣନ୍ତୁ। ମୋ ବାପ ଘରେ ମୋ ବାପ ଦାଦା ସବୁ 10 ଭାଇ। ଆମ ଘରେ ଖୁବ୍ ଭଲ ଆକାରରେ ମାଆଙ୍କର ମାଣବସା ପାଳନ ହୁଏ। ମୁଁ ସବୁ ଦେଖିଛି। ଆଉ ଯେମିତି ମାଣବସା ଆସିଯିବ, ଆମ ଘରେ କେମିତି ସବୁ ଚଳଚଞ୍ଚଳ ହୋଇ ଉଠନ୍ତି। ଆମ ଘରେ ସମସ୍ତେ, ମାନେ ବାପା ଦାଦାମାନେ ବି କହିବେ, କାହିଁକି ଚିତା ପଡ଼ିନି ଏଠି, କାହିଁକି ପାଇଁ ଚିତା ପଡ଼ିନି? ଆଉ ମୋ ବୁଢ଼ୀ ମା ତ ପାଟିରୁ ମାନେ ତା'ର ବାଟୁଳି ବାଜୁନଥିବ, ବୋହୂମାନଙ୍କୁ ଖାଲି କହିବାକୁ ଏଇଟା କର, ସେଇଟା କର। ଏସବୁ ଦେଖି ଯେତେବେଳେ ମାଣବସା ମାସଟି ଆସିଯାଏ, ମାନେ ମାର୍ଗଶିର ମାସଟି ଆସିଯାଏ, ମୋତେ ଜମା ଭଲ ଲାଗେନି। ଆରେ, ଆମ ଘରେ ମାଣବସା ନାହିଁ, ମାଆଙ୍କ ଦୟାରୁ ତ ଆମେ ଯାହାହେଲେ ଟିକେ ଖାଉଛୁ, ପିନ୍ଧୁଛୁ, ସବୁ କରୁଛୁ। ଆଉ ମାଆଙ୍କ ଦୟା ନହେଲେ ଆମ ନିଶ୍ୱାସ ପ୍ରଶ୍ୱାସ ବି ଚଳୁନଥାନ୍ତା। ତେଣୁ ଆମେ ଓଷାଟି କେମିତି କରିପାରିବୁନି? କେମିତି ଏ ଭୟଟା ଯିବ? ଆଉ ଭଲ ଲାଗେନି ସେମିତି। ଆମର ସବୁ ଯେଉଁ ମୋର ମା ଖୁଡ଼ି ସବୁ 10 ଯା, ସେମାନେ ପୁରା ଗୋଟେ ଘରେ ପୁରା ମାଣ ବସୁଥିବ। ତାପରେ 8 ଦିନ ଆଗରୁ ମୋର ଯେଉଁ ବୁଢ଼ୀ ମା, ମୋର ବଡ଼ ବୁଢ଼ୀ ମା, ସମସ୍ତେ ଜଣେ ସେଥିରୁ ତାଙ୍କ ଭିତରୁ ପୁରା ଶୁଦ୍ଧ ଲୁଗା ପିନ୍ଧି ସବୁ ମାଆଙ୍କର ଯେଉଁ ପେଡ଼ିରେ ସବୁ ଥାଏ, ମାଆଙ୍କର ବସ୍ତ୍ର ଥାଏ, ଗୁଆ ଆଉ ପଇସା କ'ଣ ସବୁ ସବୁ ଥାଏ, ସବୁ ଧୋଇ ଧୋଇ ଶୁଖାନ୍ତି। ଆଉ ସେଇଠି ବସିଥାଏ ବାଡ଼ିଟା ଧରିକି ସେ ମୋ ବୁଢ଼ୀ ମା, କାରଣ କେଉଁ କାଉ କୋଇଲି କି କିଏ କେଉଁ ପିଲା ଛୁଇଁଦେବ କିମ୍ବା କିଏ ଜାଣିପାରିବନି, ଧରି ପକେଇବ। ତେଣୁ ସେମାନେ ସବୁ ବହୁତ ମାନେ କ'ଣ ଭଲ ଭାବରେ ଶୁଦ୍ଧ ହୋଇ କରୁଥାନ୍ତି। ମନରେ ବହୁତ ତାଙ୍କର ଆବେଗ ଥାଏ କି ମାଣ ବସିବ। 2 ମାସ ଆଗରୁ କହିବ, ହଁ, ମାଣବସା ଆସୁ, ଆଜି ଏଟା କରିବା, ଆଜି ଏଥର ମାଣବସାରେ ଏମିତି କରିବା, ଆଉ ଠାକୁରାଣୀଙ୍କୁ ତ ଏମିତି ଡାକିବା, ଏମିତି କହନ୍ତି। ଆମକୁ ଖାଲି ଆଲାଉ ଥାଏ କ'ଣ ନା, ଆମେ ଟିକେ, ଆମେ ତ ପିଲା ସବୁ, ଆମେ ସବୁ ବହି ପଢ଼ୁ। ବହି ପଢ଼ିବା ପାଇଁ ମୁଁ ମାଡ଼ ଗଡ଼ି, ମୁଁ କହିବି ମୁଁ ପଢ଼ିବି। ଦେଖିଲା ବେଳକୁ ମୋ ଶାଶୁ ଘରେ ନାହିଁ। ଆଉ ମୁଁ କ'ଣ କରେ ସେଥିପାଇଁ ସାଙ୍ଗମାନେ, ସତ କଥା କହୁଛି, ମୁଁ ବି ଡରିଲି, ମୁଁ ବି ଡରିଲି। କିନ୍ତୁ କେତେଜଣ କହିଲେ, ଆପଣ ପୁରୀରୁ ଯାଆନ୍ତୁ, ପୁରୀରେ ଯଦି ମା ମନ୍ଦିରରୁ ତ କଉଡ଼ି ଆଣିପାରିବେ, ପଇସା ଆଣିପାରିବେ, ମାଆଙ୍କ ଲକ୍ଷ୍ମୀ ମାଆଙ୍କ ମନ୍ଦିରରୁ ଆଣିକି ଆପଣ ଘରେ ପୂଜା କରିପାରିବେ। ତେଣୁ କ'ଣ ହେଲା ସାଙ୍ଗମାନେ, ଯେଉଁ ମୁଁ କ'ଣ କରେ, ଦୀପାବଳିରେ ମାତାଙ୍କର ଲକ୍ଷ୍ମୀ ପୂଜା ହୁଏ। ମୁଁ ଯେହେତୁ ବାହାରେ ରହେ, ସବୁ ମାଢ଼ୁଆଳୀମାନେ ତ ଲକ୍ଷ୍ମୀ ପୂଜା କରନ୍ତି ଆଉ ସମସ୍ତେ ବି କରନ୍ତି ମାତା ଲକ୍ଷ୍ମୀଙ୍କ ପୂଜା। ତେଣୁ ମୁଁ ମାତା ଲକ୍ଷ୍ମୀଙ୍କର ପୂଜାଟା ବହୁତ ଭଲ ଭାବରେ ଦୀପାବଳିରେ କରିଥାଏ। ପୁରା ଭୋରୁ ଭୋରୁ 3ଟା 4ଟା ବେଳୁ ଯେମିତି କରିବା କଥା, ଆମ ଓଡ଼ିଆ ମାଣବସା ବହି ପଢ଼ିକି ମୁଁ କରିଥାଏ। କିନ୍ତୁ ଏବେ କ'ଣ ହେଉଛି ସାଙ୍ଗମାନେ, ମୁଁ ପୁରୀ ଯାଇଥିଲି କେବେଠୁ, ପୁରୀରୁ କେତେବେଳେ ମାଆଙ୍କଠୁ ଶ୍ରୀଯନ୍ତ୍ର ଆଣେ, ମାଆଙ୍କ ମନ୍ଦିରରୁ କେତେବେଳେ କଉଡ଼ି ଆଣେ, ପଇସା ଆଣେ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ପୂଜା ଏଠି ସବୁ ମୁଁ ଆଣିଛି। ପୁରୀ ମା ଲକ୍ଷ୍ମୀ ମାଆଙ୍କ ମନ୍ଦିରରୁ ମୁଁ ଏସବୁ ଆଣିଛି। ଆଉ ଦେଖନ୍ତୁ, ଏଥିରେ ଥିଲା ଶଙ୍ଖା, ଗୁଆ, ତାପରେ ଶ୍ରୀଯନ୍ତ୍ର ବି ଥିଲା, ଇଏ ସବୁ ଥିଲା, ଇଏ ଥିଲା, ତାରେ ଗୋମତୀ ଚକ୍ର, ଆଉ ଯେଉଁ ପଦ୍ମ ବୀଜ, ଯେଉଁ କମଲଗଟା, ଯେଉଁ ପଦ୍ମ ବୀଜ, ଏସବୁ ଥିଲା। ତେଣୁ ମୁଁ ଏସବୁ ଆଣିଛି, ଏସବୁ ମୁଁ ଟ୍ରେଜେରୀ ରଖିଛି। ମୁଁ କ'ଣ କରେ ସେଥିପାଇଁ, ମାନେ ସେଠୁ ତ ଧାନ ଆସିଛି, ମୁଁ ଏସବୁ ଯେଉଁ ମାଣ ଭିତରେ ମୁଁ ଏସବୁ ପୂରେଇକି ପୂଜା କରେ ଲକ୍ଷ୍ମୀ ପୂଜା ଆସିଲେ। ତେଣୁ ଆପଣମାନେ ଯଦି ଇଚ୍ଛା ଅଛି, ବହୁତ ମାଆଙ୍କର ପୂଜା କରିବା ପାଇଁ ବହୁତ ଇଚ୍ଛା ଅଛି, କାରଣ ସୁଦଶା ବ୍ରତ ବି ଅଛି, ଆଉ ମାଆଙ୍କ ଓଷା କଲେ ମୁଁ ଏମିତି କହିବି କିଛି ଖରାପ ନୁହେଁ। ସମସ୍ତେ ସିନା ଡରୁଛନ୍ତି, କିନ୍ତୁ କିଛି ଖରାପ ନୁହେଁ। ମାଆଙ୍କ ଓଷା ଆପଣମାନେ କରନ୍ତୁ। ଆପଣ ଯଦି ପୁରୀ ଯାଉଛନ୍ତି, ମାଆଙ୍କୁ ଆମର ତ ସବୁ ଆମେ ବହୁତ ମାନୁଛେ, ମହାପ୍ରଭୁ ଜଗନ୍ନାଥଙ୍କୁ ମାନୁଛେ। ତେଣୁ ମା ତ ହେଉଛନ୍ତି ତାଙ୍କର ପତ୍ନୀ, ଦେବୀ ସ୍ୱରୂପ ପୁରା। ତାଙ୍କ ମନ୍ଦିରରୁ ଯାଇ ଯଦି ଆମେ ଆଜ୍ଞା ବି ଆଣିପାରିବା, ଆଉ ମାନେ ଯେମିତି ପରମିସନ୍ ଆଣିଲା ପରେ, ମା ମୁଁ ତ ଆମ ଘରେ ସିନା ନାହିଁ, ମୁଁ ତୋର ପୂଜା କରିବି। ତେଣୁ ମୁଁ ସେମିତି କରି ମୁଁ ସେମିତି ପୂଜା କରୁଛି। ଆଉ ତାପରେ ଘରେ ବି ଯେମିତି ଯେଉଁ ଡରିଥାନ୍ତି କ'ଣ ପାଇଁ, ସେଦିନ କ'ଣ ଗୋଟେ ଅଘଟଣ ହେଇଥିବ କିମ୍ବା କ'ଣ, ସେଥିପାଇଁ ସେମାନେ ଡରି ଯାଇଥାନ୍ତି। ପୁଣି ସେଇ ମାଣବସା ଗୁରୁବାର ଯଦି କିଛି ଗୋଟେ ଶୁଭ କାମ ହେଲା, ଶୁଭ ସମାଚାର ଆସିଲା କିମ୍ବା ନୂଆ ପିଲାଟିଏ ଜନ୍ମ ହେଲା, ପୁଣି ସେଇଟା ଆରମ୍ଭ କରିଥାନ୍ତି। କିମ୍ବା ନହେଲେ କୌଣସି ଯଦି ନଦୀ କ'ଣ ସମୁଦ୍ରଠୁ ନା କୌଣସି ଏଠୁ ମାଣର ସବୁ କିଛି ଜିନିଷ କଉଡ଼ିଟିଏ ପାଇଥାନ୍ତି କିମ୍ବା ବ୍ରତଟିଏ ପାଇଥାନ୍ତି। ମୁଁ ଏଗୁଡ଼ା ସବୁ ବି ଶୁଣିଛି, ଏସବୁରେ ବି ଲୋକମାନେ କରିଥାନ୍ତି। କିନ୍ତୁ ମୁଁ ତ ସେସବୁ କିଛି ପାଇନଥିଲି। ମୁଁ ମୋର ଯାଇକି ମନ୍ଦିରରୁ ଏସବୁ ଆଣିଛି, ମୁଁ ମାଆଙ୍କୁ ପୂଜା କରୁଛି। ଆଉ ମୁଁ ଯେତେବେଳେ ପର୍ଯ୍ୟନ୍ତ ଆମ ଶାଶୁଘର ସେମାନେ ସବୁ ମାଣ ମାନେ ମାଣ ଭର୍ତ୍ତି କରୁନା, ମାଣରେ ଧାନ ଭର୍ତ୍ତି କରୁନାହାନ୍ତି, କିନ୍ତୁ ମାଆଙ୍କ ପୂଜା ସେମାନେ କରନ୍ତି। ମାଣ ବସେଇବେନି, ମାଣବସା ନାହିଁ ବୋଲି ମାଣ ବସେଇ ନଥାନ୍ତି। କିନ୍ତୁ ଦେଖିଲି ସବୁ ଗୁରୁବାର ଚିତା ପକାଉଛନ୍ତି, ସବୁ କଥା ମାନୁଛନ୍ତି, ଦିନକ ଆଗରୁ ସବୁ ମୁଣ୍ଡ ଧୁଆଧୁଇ କରିକି ରଖୁଛନ୍ତି, ଦୁଆର ମୁଣ୍ଡ ଲିପୁଛନ୍ତି, କିନ୍ତୁ ସେମାନେ ମାଣ ବସଉନାହାନ୍ତି। ତେଣୁ ଏସବୁ ଯଦି ଏତେ କଥା ହେଉଛି, କେବଳ ମାଆଙ୍କର ଯେଉଁ ଧାନ ମାଣିକାଟା କରିବାର କଥା, ଆଉ ସେ କରୁନାହାନ୍ତି ସେମାନେ। ମୁଁ କିନ୍ତୁ ଏବେ ମନ୍ଦିର ଯାଇକି ଯାହା ଆଣିଛି, ମୁଁ କିନ୍ତୁ ପାଳେ, ମାଆଙ୍କୁ ମୁଁ ପୂଜା କରେ। ଆଉ ଯେମିତି ମାଆଙ୍କୁ କ୍ଷମା ମାଗିକି ମୁଁ ପୂଜା କରେ, ମା ମୁଁ ତୋର ପୂଜା କରିବାକୁ ମୋତେ ବହୁତ ଭଲ ଲାଗେ, ମୁଁ ପୂଜା କରୁଛି। ମୁଁ ତେଣୁ ସେଇ ଅନୁସାରେ ପୂଜା କରେ। ଯଦି ମୋ ମନରେ ଯାହା ଥାଏ, ଯେମିତି ମାଆଙ୍କର ପୂଜାରେ ତିନି ପ୍ରହର ପୂଜା ହୋଇଥାଏ, ଯେଉଁ ସକାଳେ ବାଳ ଭୋଗ, ଦ୍ୱିପହରେ ଶଙ୍କୁଳି ଭୋଗ, ତାପରେ ଶଙ୍କୁଡ଼ି ଭୋଗ, ତାପରେ ସନ୍ଧ୍ୟାବେଳେ ବି ସେ ବାଳ ଭୋଗ ହୋଇଥାଏ। ମୁଁ ବି ସେ କରିଥାଏ। ଆଉ ଚାରିପାଳ ଯାକ ମାନେ ମୋ ସୁବିଧା ଅନୁସାରେ ମୁଁ କରିଥାଏ। କେତେବେଳେ ଯେଉଁ କ୍ଷୀରି ଖେଚୁଡ଼ି, କେତେବେଳେ ପୁରୀ ହାଲୁଆ, ଏଇସବୁ ଭୋଗ କରି ମାଆଙ୍କୁ ମୁଁ ପୂଜା କରିଥାଏ। ମୁଁ ଯାହା ସବୁ ପୁରୀରୁ ଆଣିଥିଲି, ମୁଁ ଏମିତି ଟିଫିନରେ ରଖିଛି। ନହେଲେ ଆପଣ ଏମିତି ଗୋଟେ ପୁଟୁଳି କିଣି ଆଣି ରଖିକି ଆପଣ ଟ୍ରେଜେରୀରେ ରଖନ୍ତୁ, ନହେଲେ ଠାକୁରଙ୍କ ଘରେ ରଖନ୍ତୁ, ଆଉ ମାଣବସା ବେଳେ ବାହାର କରି ପୂଜା କରନ୍ତୁ। ଆପଣମାନେ ଯଦି ନୂଆ କରି ଓଷା କରୁଛନ୍ତି, ତାହେଲେ କ'ଣ ସବୁ ନୀତି ନିୟମ ଆପଣମାନେ ତ ସବୁ ଜାଣନ୍ତି କି ମାତାଙ୍କୁ ଯେଉଁ ପରିଷ୍କାର ପରିଚ୍ଛନ୍ନ ବହୁତ ଭଲ ଲାଗେ। ତେଣୁ ଆପଣମାନେ ଯେଉଁ ଯଦି ମାଣବସା କରୁଥାନ୍ତି, ତାହେଲେ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଆପଣମାନେ ସବୁ ଘର ଦ୍ୱାର ସଫା କରିବେ, ଘର ଦ୍ୱାର ଝାଡ଼ୁ ପୋଛା କରିବେ, ପୋଛାରେ ଲୁଣ ପକାଇକି ପୋଛିବେ, ନହେଲେ ଗୋବର ପାଣି ବି ପଡ଼ିଥାଏ। ଗାଁରେ ଜାଣିଥିବେ, ସକାଳୁ ଉଠି ଉଠି ସବୁ ଦୁଆର ଘର ସବୁ ଗୋବର ପାଣି ପକାନ୍ତି। ତେଣୁ ଆପଣ ଗଙ୍ଗା ଜଳ ବି ପକାଇ ପାରିବେ, ଗୋବର ପାଣି ପକାଇ ପାରିବେ। ଯଦି ଆଉ ଗୋବରରେ ଟିକେ ଲୁଣ ପକାଇକି ବି ଲିପି ପାରିବେ। ନହେଲେ ଆପଣ ଯଦି ପକ୍କା ଘର ହେଇଥାଏ, ତାହେଲେ ପାଣିରେ ମଧ୍ୟ ଲୁଣ ଟିକେ ପକାଇକି ଆପଣ ପୋଛାପୋଛି କରିପାରିବେ। ଦୁଆର ମୁହଁ ଧୋଇବେ, ଠାକୁର ଘର ବି ବହୁତ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବେ। ତାପରେ ମା ପୂର୍ବରୁ ମାଆଙ୍କ ଯେଉଁ ପୂଜା ପାଇଁ ଯାହା ଦରକାର ସବୁ ବଜାରରୁ ଆଣିବେ। ଦେଖନ୍ତୁ, ଗାଁରେ ମାଟି, ନାଲି ମାଟି ମିଳେ, କିନ୍ତୁ ସହରରେ ବି ସବୁ ପ୍ୟାକିଂ ହେଇକି ଏବେ ନାଲି ମାଟି ମିଳୁଛି। ଆପଣମାନେ ନାଲି ମାଟି ବି ଚଉରା ମୂଳରେ ଟିକେ ଲିପି ଦେଇଥିବେ ବାହାରେ ଲାଗି ଦେବା ପାଇଁ। ଆଉ ଆପଣମାନେ କ'ଣ କରିବେ ନା, ଯେଉଁ ଆଖୁ, ମୂଳା, କଦଳୀ, ଦୁବ, ବରକୋଳି ପତ୍ର, କଣ୍ଟେଇ କୋଳି ପତ୍ର, ଏସବୁ ଆପଣମାନେ ଆଣିବେ, ମାନେ ପୂର୍ବରୁ ଆଣିକି ରଖିବେ। ତାପରେ ମାତାଙ୍କ ପାଇଁ ବସ୍ତ୍ର, ଅଳତା, ସିନ୍ଦୁର, କଳା, ତାପରେ ଯେଉଁ ମାଆଙ୍କ ପାଇଁ ଆଣିବେ ଶଙ୍ଖା, ସବୁ ଆଣିକି ମାଆଙ୍କ ପାଖରେ ରଖିବେ। ଏକ ତ ହେଇଗଲା। ପ୍ରଥମେ ଆଣିବେ ଯେଉଁ ମାଆଙ୍କର ଯେଉଁ ଅତି ପ୍ରିୟ, ସେଇଟା ମାଆଙ୍କ ପୂଜାରେ ରଖାଯାଏ। ଆପଣ ଧାନମାଣିକା ବି କିଣିକି ଆଣିବେ, ଯେଉଁ ଗୋଟେ ଧାନ ମେଣ୍ଟି, ଧାନ ମେଣ୍ଟିକି ଆଣିକି ଆଣିବେ। ଧାନ ମେଣ୍ଟି, ଆଖୁ, କଦଳୀ, ମୂଳା, ତାପରେ ବରକୋଳି, ଦୁବ ବରକୋଳି ପତ୍ର, ତାପରେ କଣ୍ଟେଇ କୋଳି ପତ୍ର ବି ବିକ୍ରି ହେଉଛି, ସେସବୁ ଆଣିବେ। ମାଆଙ୍କର ବହୁତ ପ୍ରିୟ ହେଉଛି ସୋରିଷ ଫୁଲ, ଆଉ ସୋରିଷ ଫୁଲ ବି ଆଣିଥିବେ। ଏସବୁ ଆଜିକାଲି ବଜାରରେ ପ୍ୟାକ୍ ହେଇକି 20-25 ଟଙ୍କାରେ ମିଳୁଛି, ଆପଣମାନେ ଆଣିପାରିବେ। ଆପଣମାନେ ଘର ଦ୍ୱାର ତ ପରିଷ୍କାର କଲେ, ଏସବୁ ଜିନିଷ ଆଣିକି ଆସିଲେ, ମାଆଙ୍କ ପାଇଁ ଆପଣ ଯଦି ଯେଉଁ ବାଳ ଭୋଗ ପାଇଁ କିଛି ଉଖୁଡ଼ା, କିଛି ମିଠାଇ ଏସବୁ ବି ଆଣିଥିବେ ଦିନକ ଆଗରୁ।
ଠାକୁର ଘରେ ଆପଣମାନେ ପୁରା ଟିକେ ସଫା କରିଦେଇଥିବେ ଦିନକ ଆଗରୁ। ଆଉ ମାଆଙ୍କର ଯଦି ଫଟୋ ରଖିଛନ୍ତି ବା ମୂର୍ତ୍ତି ରଖିଛନ୍ତି, ଆପଣମାନେ ଫଟୋକୁ ବି ଭଲ ଭାବରେ ପଞ୍ଚାମୃତରେ ହେଉ, ଶୁଦ୍ଧ ଗଙ୍ଗା ଜଳରେ ହେଉ ପୋଛିଦେବେ। ଆଉ ତାପରେ ମାଆଙ୍କର ଯଦି ମୂର୍ତ୍ତି ରଖିଛନ୍ତି, ତାହେଲେ ପଞ୍ଚାମୃତରେ ଟିକେ ସ୍ନାନ କରାଇଦେବେ। ତାପରେ ସ୍ନାନ କରାଇ ସାରିଲା ପରେ ଚନ୍ଦନ, ସିନ୍ଦୁର, କଜଳ ମାଆଙ୍କୁ ସେମିତି ଲଗେଇକି ଟିକେ ସଜେଇ ଦେବେ, ବସ୍ତ୍ର ପିନ୍ଧେଇ ଦେବେ। ଆଉ ମାଆଙ୍କୁ ଯେଉଁ ଦୁବରେ ଫୁଲ ଫୁଲ ରଖିକି ଟିକେ ଯେଉଁ ଇଏ କରିକି ମାଆଙ୍କ ପାଖରେ ଭଲ ଭାବରେ ଆପଣମାନେ ସଜେଇ ଦେବେ। ତାପରେ କଳସ ବି ବସାଇଥିବେ। କଳସ ବସାଇବାର ନୀତି ନିୟମ ତ ମୋର ଗୋଟେ ଚ୍ୟାନେଲରେ ବହୁତ ବଢ଼ିଆ ଭିଡ଼ିଓ ରହିଛି, କଳସ ଆମ ପାଇଁ କେମିତି ଶୁଭଙ୍କରୀ ହୋଇଥାଏ। ଆମେ ଯେକୌଣସି ଭଲ କାର୍ଯ୍ୟରେ କଳସ ବସାଉଛେ, ଯେହେତୁ କଳସରେ ପଞ୍ଚନଦୀ, ପଞ୍ଚଦେବ, ତାପରେ ପ୍ରଭୁ ବରୁଣ, ତାପରେ ଗଣପତି ସମସ୍ତେ ଅଛନ୍ତି, ତେଣୁ ଆମେ କଳସକୁ ବସାଇବା। ମାତାଙ୍କ ସାର୍ ବି କଳସ ଆମେ ବସାଇବା। କଳସ ବସାଇଲେ ଯେମିତି ଆପଣ ଗୋଟେ ଅଷ୍ଟଦଳ ପଦ୍ମ କାଟିବେ, ତାପରେ ଧଳା ଧାନ ରଖି, ତାପରେ ଲୋଟା ରଖିବେ। ଲୋଟାରେ ପ୍ରଥମେ ଗଙ୍ଗା ଜଳ, ତାପରେ ଶୁଦ୍ଧ ଜଳ ଦେବେ। ତାପରେ ଜଳ ଭିତରେ ଗୋଟେ କଉଡ଼ି ନହେଲେ ଟିକେ ସୁନା ଜିନିଷ ଯାହା ହେଲେ ବି, ନାକଫୁଲଟେ ହେଉ କିମ୍ବା ଗୋଟେ ମୁଦି ହେଉ ପକାଇବେ। ଗୁଆ ହଳଦୀ ଖଣ୍ଡେ ପକାଇବେ। ତାର ହଳଦୀ, ଚନ୍ଦନ, ସିନ୍ଦୁର ସେଥିରେ ଦେବେ। ତାପରେ ଆମ୍ବ ପତ୍ର ରଖିବେ। ଆମ୍ବ ପତ୍ର ଉପରେ ଆପଣ ବି ଗୋଟେ ଥାଳିରେ ତାପରେ ଯେଉଁ ଅରୁଆ ଚାଉଳ ରଖି ଗୋଟେ ଗୁଆ, ଗୋଟେ ପଇସା ରଖିବେ। ତାପରେ ନଡ଼ିଆ, ନଡ଼ିଆର ଯେଉଁ ଚୂଳ ଆମ ଆଡ଼କୁ ଆମେ କରିବା, ଯେଉଁ ତାର ଇଏ ନଡ଼ିଆର ଚୂଳ ଆମ ଆଡ଼କୁ ରଖିବେ। ତାପରେ ସେଥିରେ ଆପଣ ଗୋଟେ ବସ୍ତ୍ର ଘୋଡ଼େଇ ଦେବେ। ତାପରେ ଦୁବ ଫୁଲ ଏମିତି ସବୁ ଦେବେ, ଗୋଟେ ପଇତାଟା ରଖିବେ। ଇଏ ହେଲା ମାଆଙ୍କର। ତାପରେ ମାଆଙ୍କ ପୂଜା ଆମେ କେମିତି କରିବା? ମାଆଙ୍କୁ ତ ଆମେ ପଞ୍ଚାମୃତରେ ସ୍ନାନ କରାଇଦେଲେ, ତାପରେ ସବୁ ଜିନିଷ ସେଠି ସଜାଡ଼ିକି ରଖିଦେଲେ, ନୂଆ ଧାନ ମେଣ୍ଟି ବି ରଖିଦେଲେ। ତାପରେ ଆମେ ପୂଜା କରିବା ମାଆଙ୍କୁ। ମାଆଙ୍କୁ ଆମେ ସକାଳେ ବାଳଭୋଗ ଦେବା। ବାଳଭୋଗରେ ତ ଆପଣମାନେ ଜାଣୁଛନ୍ତି, ମାଆଙ୍କର ଅତି ପ୍ରିୟ ହେଉଛି କଦଳୀ, ଛେନା, ମୁଗ ଏସବୁ, ଗୁଡ଼ ଏସବୁ ଚକଟିକି ଆପଣମାନେ ଦେବେ। ଆପଣ ପଞ୍ଚାମୃତ ବି କରିଥିବେ ପୂଜା ପାଇଁ, ଆଉ ସେସବୁ ବି ରଖିବେ ମାଆଙ୍କ ପାଖରେ। ଆଉ ସେସବୁ ପୂଜା କରିସାରିଲା ପରେ ତାପରେ ଯେଉଁ ଖରାବେଳ ଟାଇମ୍ରେ ଆପଣ କ୍ଷୀରି ଖେଚେଡ଼ି ବି କରିପାରିବେ। ଆରେ ମା' ଆମର ବହୁତ, ଆମେ ତ ସବୁବେଳେ ଘରେ କରୁଛେ ମାଆଙ୍କ ପାଇଁ। କେବଳ ଆମର ଘର ଦ୍ୱାର ସଫା କରିକି ନୀତି ନିୟମରେ ରହି ମାଆଙ୍କୁ କ୍ଷୀରି ଖେଚେଡ଼ି ହେଉ, ପୁରୀ ହାଲୁଆ ହେଉ, ଆପଣମାନେ ଏସବୁ ପୂଜା କରିପାରିବେ। ସେମାନେ ମା' ତ କହନ୍ତି ଶାଗ ପଖାଳ ବି ଖାଆନ୍ତି, ଦହି ପଖାଳ ବି ଖାଆନ୍ତି। ତେଣୁ ଆପଣଙ୍କ ଯେକୌଣସି ଯେମିତି ସୁବିଧା ହେବ, ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଯଦି ଆପଣ ଦେହକୁ ଜଗିକି ସବୁ କରିପାରିବେ। ମାତା କେବେ କହିନାହାନ୍ତି ଆପଣ ନିଜେ ବିପଦରେ ପଡ଼ିକି କିମ୍ବା ନିଜ ଦେହକୁ ନ ଜଗିକି ବ୍ରତ ରଖିବା ପାଇଁ କିମ୍ବା ଏସବୁ କରିବା ପାଇଁ। ମାତା ତ କହନ୍ତି ଯେଉଁ ଲାଇ ଲିଆରେ ହିଁ ମା ଶାନ୍ତି। ମାଆଙ୍କର ତ ସେସବୁ କିଛି ନାହିଁ, ଦରକାର ନାହିଁ। ମା ବ୍ୟଞ୍ଜନ ପ୍ରିୟ ନୁହନ୍ତି, ମା ଭାବନା ପ୍ରିୟ, ଭକ୍ତି ପ୍ରିୟ। ଆମ ମନରେ ଯଦି ଭକ୍ତି ଅଛି, ଭାବନା ଅଛି, ତ ମା ବହୁତ ଖୁସି ହୋଇଥାନ୍ତି। ତାର ଘରେ ଯଦି ସବୁ ବୁଢ଼ା ବୁଢ଼ୀ ବହୁତ ଲୋକ ଥାଆନ୍ତି, ସେମାନଙ୍କ କାମକୁ ଆଖି ଆଗରେ ରଖି ଆମେମାନେ ଯେତିକି କରିବା ସେତିକି ବି କରିପାରିବା। ଆଉ ଯଦି ଘରଠାରୁ ବାହାରେ ରହୁଛନ୍ତି, ନିଶ୍ଚୟ ଥରେ ଶାଶୁ ମାଆଙ୍କୁ ଆଉ ଯାଆମାନଙ୍କୁ ସବୁ ପଚାରି ଦିଅନ୍ତୁ କେମିତି କରିବା। ସେ ଇଲାକାର ଯେଉଁ ବ୍ରାହ୍ମଣକୁ ନିଶ୍ଚୟ ପଚାରିବେ, କାରଣ ଇଏ ପରିବାରର ଓଷା ଆଉ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଓଷା। ଆଉ ମାର୍ଗଶିର ମାସରେ ମାତା ନିଜେ ଆସନ୍ତି ପରିଭ୍ରମଣ କରିକି ଆମର ଯେଉଁ ଧରାପୃଷ୍ଠକୁ ଆସନ୍ତି। ତେଣୁ ମାଆଙ୍କ ଆଗମନରେ ଆମେ ମାନେ ତ ଦିନକ ପୂର୍ବରୁ ସବୁ ଆମେ ଚିତା ପକାଇଥାଏ। ସେଦିନ ଯେହେତୁ ଭୋରୁ ଭୋରୁ ଆମର ପୂଜା କରିବା ସବୁ ତ ହେଇପାରେନି, ତେଣୁ ଦିନକ ଆଗରୁ ଆମେ ସେସବୁ ରଖିଥାନ୍ତି। ସବୁ ଦୁଆର ମୁହଁରେ ଆମେ ମୁଖ୍ୟ ଦ୍ୱାରରେ ବଢ଼ିଆ ବଢ଼ିଆ ଝୋଟି କରିଥାନ୍ତି। ଠାକୁରଙ୍କ ଘରେ ମା ଯେଉଁଠି ବସିବେ, କିଏ ଷୋଳକଠି କରିଥାନ୍ତି, କିଏ ନାହିଁ ତ ଅଷ୍ଟଦଳ ପଦ୍ମରେ ମାଆଙ୍କୁ ବସେଇଥାନ୍ତି। ପଦ୍ମ ଫୁଲ ମାଆଙ୍କୁ ଅତି ପ୍ରିୟ। ପଦ୍ମ ଫୁଲ, ସୋରିଷ ଫୁଲ, ତାପରେ ଗୋଲାପ ଫୁଲ, ତାପରେ ବିଭିନ୍ନ ପ୍ରକାର ଫୁଲ ଆଣିକି ମାଆଙ୍କୁ ଆପଣ ସଜେଇ ପାରିବେ। ଏଇ ଦିନ ଗେଣ୍ଡୁ ଫୁଲ ତ ସମସ୍ତଙ୍କ ବାରିରେ ଏସବୁ ଫୁଟେ। ଆଉ ମୁଁ ଜାଣିଛି ମୋ ବୁଢ଼ୀ ମା ସବୁ ଖାଲି ଗେଣ୍ଡୁ ଫୁଲ ଆଣିକି ମାଆଙ୍କୁ ଦେଇଥିବ। ଠାକୁରଙ୍କ ନାଁ ମାନେ 4 ମାସ ଆଗରୁ ଗେଣ୍ଡୁ ଫୁଲକୁ ସେ ଗଛକୁ ସେ ଭଲ ଭାବରେ ପାଳିଥିବ, କାରଣ ମାଆଙ୍କର ଲକ୍ଷ୍ମୀ ଓଷା ସେ କରିବ ବୋଲି ମାଆଙ୍କ ବ୍ରତ। ତେଣୁ ଏସବୁ ହେଲା। ତାପରେ ସେ ଯେଉଁ ଭୋଗକୁ ଆପଣମାନେ ସବୁ ନିଜେ ଖାଇବେ, ପରିବାର ଲୋକ, ଅନ୍ୟକୁ ଦେବେ ନାହିଁ। ଆପଣମାନେ ତ ଜାଣିଛନ୍ତି, ଆଉ ବଳରାମ ଦାସ ବି ଲେଖିଛନ୍ତି। ଆଉ ନିଜ ମାନେ ଏତେ ମାଆଙ୍କ ଓଷା ଏତେ ନିଷ୍ଠାରେ କରିବା କଥା ଯେ ଆମେ ଅତି ଯେଉଁ ଝିଅମାନଙ୍କୁ ଆମେ ବହୁତ ଭଲ ପାଏ, ଜୀବନ ଦେଇକି ଭଲ ପାଏ, କିନ୍ତୁ ସେମାନଙ୍କୁ ବି ଦେଇପାରିବେ ନାହିଁ। ସମସ୍ତେ ସେ ମାନୁଛନ୍ତି, ମୁଁ ବି ବାପଘରକୁ ଗଲେ ମୋତେ ଦିଅନ୍ତିନି, ଛାଡ଼ନ୍ତୁ ସେ କଥା। କିନ୍ତୁ ଆପଣମାନେ ଏଇଆ କରିବେ, ଆପଣ ସପରିବାରରେ ଖାଇବେ ଏହାକୁ।
ତାପରେ ଯେଉଁ ହାତ ଫାତ ଧୋଇବେ ଯେଉଁ ପାଣିରେ, ସେସବୁ ଗଛ ମୂଳରେ ଢାଳିଦେବେ। ଆମେ ବହୁତ ନୀତି ନିୟମରେ ମାଆଙ୍କର ପୂଜା କରୁଛେ, ମାଆଙ୍କ ସେବା କରୁଛେ। ଆଉ ମାଆଙ୍କୁ ପ୍ରାର୍ଥନା କରିବେ ମା। ଆଉ ଆପଣମାନେ ଯଦି ଲକ୍ଷ୍ମୀ ପୁରାଣ ପଢ଼ିବେ, ଲକ୍ଷ୍ମୀ ପୁରାଣ ପଢ଼ିବେ, ଲକ୍ଷ୍ମୀ ପୁରାଣ ଯେଉଁ ଆମ ସଂସ୍କୃତରେ ଶ୍ଲୋକ ଲେଖା ହେଇଛି ସେସବୁ ପଢ଼ିବେ, ନହେଲେ ମାଆଙ୍କର ଯେଉଁ ଇଏ ମନ୍ତ୍ର, ଗାୟତ୍ରୀ ମନ୍ତ୍ର କରିବେ, ନହେଲେ ଗୋଟେ ସିଧା ଯେଉଁ ନିଜ ଭାଷାରେ ମାଆଙ୍କୁ ଡାକିବେ, ମା ଲୋ, ମୁଁ କିଛି ଜାଣିନି, ମୁଁ ଯାହା ଜାଣିଛି ମୁଁ ସେଇଆ କରୁଛି, ମୋତେ କ୍ଷମା କରିଦେ, ମୋତେ କିଛି ଜଣା ନାହିଁ, ମୁଁ ଯାହା ତୋତେ ଅର୍ପଣ କରୁଛି ତୁ ମାନେ ଗ୍ରହଣ କର, ଆମକୁ ଆଶୀର୍ବାଦ ଦେ ମା, ମୋ ପୂଜାଟାକୁ ସଫଳ କର, ଏହା କହିବେ ମାଆଙ୍କୁ। ବେଶୀ କିଛି ମାନେ ବହୁତ ଶ୍ଲୋକ ବହୁତ ଯଦି ଜାଣିଛନ୍ତି ଶ୍ରୀ ସୂକ୍ତମ ପାଠ କରନ୍ତୁ, ନହେଲେ କନକଧାରା ସ୍ତୋତ୍ର ପାଠ କରନ୍ତୁ ଏମିତି, ନହେଲେ ଗୋଟେ ସାଂସ୍କ୍ରିଟ ମନ୍ତ୍ର ମୁଁ କହୁଛି ଯେଉଁ ଅତି ସରଳ, ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ। ଏଇ ମନ୍ତ୍ରଟି ଅତି ସହଜ, ଆପଣମାନେ ସମସ୍ତେ ଜାଣିପାରିବେ। ଓମ୍ ଶ୍ରୀଂ ଶ୍ରୀଏ ନମଃ ଏମିତି କହିବେ 11 ଥର, 21 ଥର, 51 ଥର, 108 ଥର, ଆପଣମାନେ ଯେମିତି ସୁବିଧା ହେବ ଆପଣମାନଙ୍କ ସମୟରେ ଆପଣମାନେ କରିବେ। ହଁ, ସେଦିନ ତ ଆପଣମାନେ ପୁରାଣରେ ଲେଖା ହେଇଛି ଶୁଭ୍ର ଲୁଗା ପିନ୍ଧିବେ, ମାନେ ଆପଣ ମାଣବସା ଶାଢ଼ୀ କେତେ ବଢ଼ିଆ ବଢ଼ିଆ ଆସୁଛି, ଆପଣମାନେ ବହୁତ ହେଇ ବହୁତ ବଢ଼ିଆ ଭାବରେ ସଜେଇ ହେଇଯିବେ, ଅଳତା ସିନ୍ଦୁର ଲଗେଇକି ଚୁଡ଼ି ମୁଠାଏ ପିନ୍ଧିଲେ ତ ମାନେ ସମସ୍ତେ ହିଁ ସୁନ୍ଦର ଲାଗିବା ହେଲା। ସେସବୁ ହେଇକି ଆପଣ ଭଲ ଭାବରେ ଆପଣମାନେ ପୂଜା କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ସେଥିପାଇଁ, ମାଣବସା ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ କରନ୍ତୁ, ଆପଣ ପରିବାରଙ୍କୁ ବି ବହୁତ ଭଲରେ ରଖନ୍ତୁ ଆଉ ହସ ଖୁସିରେ ରୁହନ୍ତୁ। ଆଉ ମାତା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ସବୁବେଳେ ଶୁଭ ଦୃଷ୍ଟିରେ ଅନେଇଥାନ୍ତୁ। ଏହା ହେଉଛି ଝରଣା କ୍ରିଏସନ୍ସର ଭଗବାନଙ୍କ ନିକଟରେ ବହୁତ ବହୁତ ପ୍ରାର୍ଥନା କରୁଛି, କାରଣ ମା ତାଙ୍କ ଦୟା ନହେଲେ ଆମର ଗୋଟେ ପତ୍ର ବି ହଲନି। ତେଣୁ ପ୍ରଭୁଙ୍କ କୃପା, ଆପଣ ମାଆଙ୍କ କୃପା ଆପଣଙ୍କ ପାଖରେ ସବୁବେଳେ ରହିଥାଉ, ଏହା ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ ବି କରିଦେବେ। ଆଉ ଆପଣମାନେ ଭଲ ହଉ ମନ୍ଦ ହଉ କମେଣ୍ଟ ଲେଖନ୍ତୁ। ଆଉ ଆପଣ ମୋ ଭିଡ଼ିଓ କ'ଣ ଲାଗୁଛି ମୁଁ କିଛି ଜାଣିପାରୁନି, ମୁଁ ଖାଲି ସବୁବେଳେ ଏମିତି କରୁଛି, ମୋର ମୋତେ କମେଣ୍ଟ ଆସୁନି। ମୁଁ ଭାବୁଛି ମାନେ ଭଲ କମେଣ୍ଟ ନହେଲେ କ'ଣ ଦରକାର, କେମିତିଆ କ'ଣ ଦରକାର, ଆପଣ ମୁଁ କ'ଣ ଭୁଲ କହିଲି କି ଠିକ୍ କହିଲି, ଆପଣମାନେ ସେସବୁ ନିଶ୍ଚୟ ଲେଖିକି କମେଣ୍ଟରେ ଜଣାନ୍ତୁ। ରହୁଛି, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୁଁ ଭାବୁଛି ବହୁତ ଭଲ ଲାଗିଥିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।